ପରିବେଶ ପାଇଁ ବଡ଼ ବିପଦ ପ୍ଲାଷ୍ଟିକ୍ ବୋତଲ। ପ୍ରତିଦିନ ବିଶ୍ୱବ୍ୟାପୀ 100 କୋଟିରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ହେଉଛି। ସିଙ୍ଗଲ ୟୁଜ୍ ବା ଥରେ ବ୍ୟବହାରଯୋଗ୍ୟ ବୋତଲକୁ ଆମେ ଏଣେତେଣେ ଫୋପାଡ଼ି ଦିଅନ୍ତି, ଯାହା ଆମ ପରିବେଶକୁ ସିଧାସଳଖ ପ୍ରଭାବିତ କରେ। ଏକଥା ଆମେ ଜାଣି ବି ଅଜଣା କରୁ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ପରିବେଶ ପାଇଁ ସମର୍ପିତ। ପରିଣତ ବୟସରେ ପରିବେଶକୁ ପ୍ଲାଷ୍ଟିକ୍ ବୋତଲ ମୁକ୍ତ କରିବାକୁ ପଣ କରିଛନ୍ତି ମାଲକାନଗିରିର ବୃଦ୍ଧ ଦମ୍ପତି।
ବୋତଲ ସଂଗ୍ରହରୁ ଆରମ୍ଭ ହୁଏ ଦିନ। ରାତି ପାହିଲେ ହାତରେ ଅଖାଟିଏ ଧରି ବାହାରି ପଡ଼ନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। ଲକ୍ଷ୍ୟ ଗୋଟିଏ, ଜନଗହଳିପୂର୍ଣ୍ଣ ସ୍ଥାନକୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ପରିବେଶ ସୁରକ୍ଷା କାମକୁ ଅଭ୍ୟାସରେ ପରିଣତ କରିଛନ୍ତି ମାଲକାନଗିରିର ପରିବେଶ ଯୋଦ୍ଧା ଦମ୍ପତି। 75 ବର୍ଷୀୟ ରାଜୁ ମାଢ଼ି, 65 ବର୍ଷୀୟା ବାଗି ମାଢ଼ି। ମାଲକାନଗିରି ପୌରାଞ୍ଚଳ ସ୍ଥିତ 1 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁର ବୃଦ୍ଧ ଦମ୍ପତି। ସହର ଉପକଣ୍ଠରେ ରହୁଥିବାରୁ ତାଙ୍କ ଧାନ ବିଲରେ ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ପଡୁଥିଲା। ଚାଷବାସ ପ୍ରଭାବିତ ହେଉଥିଲା। ତେଣୁ ଆଖି ସାମ୍ନାରେ ପଡ଼ିବା କ୍ଷଣି ପ୍ଲାଷ୍ଟିକ୍ ବୋତଲ ଓ ପଲିଥିନ୍ ଗୋଟାଇ ନିଅନ୍ତି। ପରିଣତ ବୟସରେ ବିଲବାଡ଼କୁ ପ୍ଲାଷ୍ଟିକ୍ ମୁକ୍ତ କରୁ କରୁ ଏବେ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଛି। ସହରର ବିଭିନ୍ନ ପାର୍କ, ବସ୍ଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ସ୍ଥାନକୁ ପ୍ଲାଷ୍ଟିକ୍ ବୋତଲ ମୁକ୍ତ କରିବା ଲାଗି ପଣ କରିଛନ୍ତି ବୟସ୍କ ପରିବେଶ ଯୋଦ୍ଧା ରାଜୁ ଓ ବାଗି।
ଧାନ ଫାନ ନଷ୍ଟ ହୋଇଯାଉଛି, ଜମି ଭିତରେ ବିଲର ଭିତରେ ଯାଉଛି, କିଛି କରିବା ସେଟା ତ ବିଲିବ ନାହିଁ ନା, ରହିଯିବ ମରବା ଯାକ ରହିଯିବ। ଜରି I ଜରି ପରି ବୋତଲ ଫୋତଲ ସବୁ ରହିଯିବ, ସେଟା ବିଲିବ ନାହିଁ। ବସ୍ତା ଫସ୍ତା ବୋଲେ ବିଲିବାକୁ ଯିବ, ଆରେ କିଛି ହେବ ନାହିଁ। ସେଟା ଜମି ଭିତରେ ବିଲ ଭିତରେ ପାଣି ଭିତରେ ସବୁ ଖାଇସ ହେଇଗଲାଣି କି ନାହିଁ। ତେପର ପାଇଁ ବେଟି ବେଟି ତ ବିକ୍ରି କରି ଖାଇଲେ ମିଶା ଚାର ନଣ୍ଡା ମିଳୁଛି ବୁଢ଼ା ବୁଢ଼ୀକେ, ତେପର ପାଇଁ ବିକ୍ରି କରୁଛି।
ଏଟା ଆମେ ବିକା ବିକ୍ରି କରି ଖାଇବୁ ବୋଲିକରି ବୋତଲ ବେଟିକରି ଡକରା ଡକରି ବେଟିକରି ବିକ୍ରି କରିକିରି ଖାଇବୁ ବୋଲି ସାରନା ପଇସା ମିଳିଲେ ଆମର ପେଟର ପାଇଁ ହେଲେ ଯିବୁ ବୋଲିକରି କରୁଛୁ। ଏ ପାଣି ଭିତରେ ଖରାପ ହୋଇବ ବୋଲିକରି ନଦୀରେ ଖରାପ ହୋଇବ, ଜମିରେ ଗଲେ ଖରାପ ହୋଇବ ଚାଷ ବୋଲିକରି ଆମେ ବେଟା କରୁଛୁ।
ବିପଦ ଆଣୁଛି ପ୍ଲାଷ୍ଟିକ୍। ଦୈନିକ 130 କୋଟି ପ୍ଲାଷ୍ଟିକ୍ ବ୍ୟବହାର। ଗାଁଠୁ ସହର ସବୁଠି ବଢ଼ିଛି ପ୍ଲାଷ୍ଟିକ୍ ବୋତଲର ବ୍ୟବହାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବୋତଲକୁ ଏଣେତେଣେ ଫିଙ୍ଗି ଦିଆଯାଏ, ଯାହା ବର୍ଷ ବର୍ଷ ଧରି ନଷ୍ଟ ହୁଏ ନାହିଁ, ବରଂ ପରିବେଶ ପାଇଁ ବଡ଼ ବିପଦ ଡାକି ଆଣୁଛି। ପ୍ରତିଦିନ ବିଶ୍ୱବ୍ୟାପୀ 130 କୋଟି ମିନେରାଲ ୱାଟର ବୋତଲ ବ୍ୟବହାର ହୁଏ। ଭାରତରେ ଦୈନିକ ପ୍ରାୟ 15 ଲକ୍ଷ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ହେଉଥିବା ଜଣାପଡ଼ିଛି। ଆଉ ସେହି ଅନୁପାତରେ ବୋତଲକୁ ପ୍ରକ୍ରିୟାକରଣ କରିବାର ଭିତ୍ତିଭୂମି ନାହିଁ। ପରିବେଶ ପାଇଁ ପ୍ଲାଷ୍ଟିକ୍ ସମସ୍ୟା ପାଲଟିଥିବା ବେଳେ ମାଲକାନଗିରି ସଦର ମହକୁମାରେ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରି ଉଦାହରଣ ସାଜିଛନ୍ତି ରାଜୁ ଓ ତାଙ୍କ ପତ୍ନୀ ବାଗି।
ମୁଁ ଆଙ୍କୁ ତ ବହୁତ ଆଗରୁ ଚିହ୍ନିଛି। ଆଙ୍କେ ଚାଷ କାମ କରି ବଞ୍ଚନ୍ତି, କିନ୍ତୁ ଖାଲି ସମୟରେ ପ୍ଲାଷ୍ଟିକ୍ ଗୋଟାନ୍ତି। ଦେଖିବାକୁ ଗଲେ ତ ପ୍ଲାଷ୍ଟିକ୍ ପରିବେଶ ପାଇଁ ହାନିକାରକ, କିନ୍ତୁ ତାଙ୍କେ ସେଇ ଜିନିଷକୁ ଯେଉଁ ମାଟିରେ ମିଶେନି ବୋଲି କୁହନ୍ତି ପ୍ଲାଷ୍ଟିକ୍କୁ, ତାଙ୍କେ ସେଇ ଜିନିଷକୁ ମାଟିରୁ ବୋଲେ ପ୍ଲାଷ୍ଟିକ୍କୁ ଗୋଟେଇକିରି ଆଣିକି ଆମକୁ ବିକନ୍ତି, ବିକିକି ତାଙ୍କ ପେଟ ପୋଷଣ କରନ୍ତି।
ଚାଷ ଜମି, ପୋଖରୀଠୁ ସମୁଦ୍ର ସବୁଠି ଠୁଳ ହେଉଛି ପ୍ଲାଷ୍ଟିକ୍ ବୋତଲ। ଏହାଦ୍ୱାରା ଜଳ ପ୍ରଦୂଷିତ ହେବା ସହ ମୃତ୍ତିକା ବି ପ୍ରଭାବିତ ହୋଇଥାଏ।
ବୃଦ୍ଧ ଦମ୍ପତିଙ୍କ ପରିବେଶ ଚିନ୍ତା। ପ୍ଲାଷ୍ଟିକ୍, ପଲିଥିନ୍ ଇତ୍ୟାଦି ପୁରା ପରିବେଶକୁ ଏକ ପ୍ରକାର ଛାରଖାର କରିଦେଉଥିବା ବେଳେ ଏବେ ସେହି ପରିତ୍ୟକ୍ତ ବୋତଲଗୁଡ଼ିକୁ ସଂଗ୍ରହ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ସହ ନିଜେ ମଧ୍ୟ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।